ତ୍ରିଧାପେ ଧୌତ ଗଚ୍ଛନ ବିଧି ଭବନମ ଜୟୋଦୟ ଦ୍ୱାପରେ। ଭଗବାନ ହେଲେ କିଏ ନା ନଟରାଜ କୃଷ୍ଣ। କୃଷ୍ଣ ଅବତାର ହେଲେ। ଯେତେବେଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଧରାଧାମରେ ଅବତୀର୍ଣ୍ଣ ହେଲେ ଆଜ୍ଞା, ତାଙ୍କୁ ପାରିକଲା ଦ୍ୱାପର ଯୁଗରେ କିଏ?
ଦ୍ୱାପର ଯୁଗରେ କୃଷ୍ଣ ଭଗବାନଙ୍କୁ କୋଉ ନଦୀରେ କୋଉ ଧୀବର ପାରି କରିଥିଲା ଝଟି କୁହ।
ଟିକେ ଦେଖିବା। ଆପଣଙ୍କର ମଥୁରା ମଙ୍ଗଳରୁ ଗୋଟେ ପଦ ମୁଁ ଗାଇବି।
ହଉ।
କଣ ଆଜ୍ଞା ନା ଯେତେବେଳେ ମାମୁଁ ଭୋଜରାଜା କଂସ
କଂସ ବଲଗଡ଼ ବଲଗଡ଼
କୃଷ୍ଣ ବଳରାମଙ୍କୁ ବିନାଶ କରିବା ପାଇଁ, କୃଷ୍ଣ ବଳରାମଙ୍କୁ ବିନାଶ କରିବା ପାଇଁ ଗୋଟେ ଧନୁଯାତ୍ରାର ଆୟୋଜନ କଲା।
ଏଇଠିକି ଡାକିବି,
ଏଇଠିକି ଡାକିବି, ସେମାନଙ୍କୁ ଦୁଇ ଭଣଜାକୁ ଏଇଠି ମାରିବି।
ମାରିବି, ହଁ।
ଯିଏ ହେଉଛନ୍ତି ମୋ ଜୀବନର ପରମ ଶତ୍ରୁ, ତାଙ୍କୁ ଆଗେ ମୁଁ ବିନାଶ କରିବି।
ଶତ୍ରୁ, ହଁ, କରିବି।
ତେଣୁ ହେଲା କଣ, କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଅକ୍ରୁରକୁ ପଠେଇଦେଲେ। କହିଲେ ଅକ୍ରୁର ତୁମେ ଯାଅ, କୃଷ୍ଣ ବଳରାମଙ୍କୁ ଗୋପକଟକରୁ ନେଇ ଆସିବ। ଅକ୍ରୁର ଆଜ୍ଞା ଆସିଛି, ପହଞ୍ଚିଗଲା ଗୋପକଟକରେ।
ବାବା।
ମଥୁରା ମଙ୍ଗଳରୁ ଆଜ୍ଞା ଗୋଟିଏ ପଦ।
ଗୋଟିଏ ପଦ।
ଏ ଦାଣ୍ଡରେ
ବାବା
ଭିଲା ରାମ ଏ କୃଷ୍ଣ ବେ ନିଭାଇ ରାମ କୃଷ୍ଣ ବେ ନିଭାଇ ଅକ୍ରୁର ରଥ ଅକ୍ରୁର ଘେନି ଯିବା ପାଇଁ ରାଜା ସହିତ ସଜ ହୋଇ ଥାଅ କାଲି, ସଜ ଥାଅ ଚଳିବା ପ୍ରଭାତେ ରାଜା ପରଜା ସହିତ। ତେଣୁ ସଜନ ମଣ୍ଡଳୀ, କୃଷ୍ଣ ବଳରାମ ଯିବେ। ଯେତେବେଳେ ସଜ ହେଇଗଲେ,
ଏଠି ଆଉ ସମୟ ନିଏ ନା ବାପା।
ତେଣୁ ଗୋପକଟକରୁ ବିଦାୟ ନେବା କେତେ ଯେ ମାନେ ମାର୍ମିକ ମର୍ମନ୍ତୁଦ କଥା, ତାହା ଅନିର୍ବଚନୀୟ ଅଟେ, କହିହେବ ନାହିଁ।
ନାହିଁ।
ଗୋପବାସୀଙ୍କ ଠାରୁ ବିଦାୟ ନେଇ ଯେତେବେଳେ କୃଷ୍ଣ ବଳରାମ ଯମୁନା ନଦୀ ଘାଟରେ ପହଞ୍ଚିଗଲେ, ଜୟୋଦୟ ନାମକ ଧୀବର ଡଙ୍ଗା ଖଟାଇ ବସିଥିଲା, ଚାପ ଡଙ୍ଗା।
ନେଇ
ରଥ କଣ ଗୋଟାଏ ଡଙ୍ଗାରେ ଆସିପାରିବ? ଚାପ ଡଙ୍ଗା ଲଗେଇଛି ଜୟୋଦୟ ଧୀବର। କୃଷ୍ଣ ବଳରାମଙ୍କୁ ସେ ଚାପ ଡଙ୍ଗାରେ ବସେଇ ପାରି କରି ସେପଟକୁ ନେଇଗଲା। ପ୍ରଭୁ ମୋର ନଟରାଜ କୃଷ୍ଣ କହିଲେ, ଆରେ ଜୟୋଦୟ, ତୁ ମତେ ପାରି କରିଦେଲୁ, ଆମକୁ ପାରି କରିଦେଲୁ, ତ ପାହୁଣା ନବୁ ନାହିଁ ନା? ପ୍ରଭୁ କଣ ମୋର ପାହୁଣା ଦରକାର? ଓହୋ ଭାଗ୍ୟ, ଆପଣଙ୍କୁ ମୁଁ ପାରି କରିଛି, ଆପଣଙ୍କୁ ପାରି କଲା ପରେ ଏ ଜୀବନ ସାର୍ଥକ ହେଇଗଲା, ଏ କୈବର୍ତ୍ତ ଜୀବନଟା ସାର୍ଥକ ହେଇଗଲା, ତେଣୁ ମୋର କିଛି ପାହୁଣା ଦରକାର ନାହିଁ। ଭଗବାନ କୃଷ୍ଣ ଜୟୋଦୟ ଧୀବରକୁ କୋଳକୁ ଆଉଜେଇ ଆଣି ତାକୁ ଗୋଟେ ମହାମନ୍ତ୍ର ଦେଲେ। କଣ ସେ ମନ୍ତ୍ର ଦେଲେ ନା, ଗୋପାଳ ମନ୍ତ୍ର ଯେ ପୁଣି ଧୀବର କର୍ଣ୍ଣରେ, ଧୀବର କର୍ଣ୍ଣରେ, ଗୋପାଳ ମନ୍ତ୍ର ଯେ ପୁଣି ଧୀବର କର୍ଣ୍ଣରେ, ନଟରାଜ କହିଦେଲେ ଜାଣ ତ୍ରୟ। ଗୋପାଳ ମନ୍ତ୍ରକୁ ଦ୍ୱାପର ଯୁଗର ମନ୍ତ୍ର ହେଲା ଗୋପାଳ ମନ୍ତ୍ର। ଜୟଦୟ ଧୀବର କର୍ଣ୍ଣରେ କହିଲେ, ହେ ଜୟଦୟ, ଇଏ ଗୋପାଳ ମନ୍ତ୍ରକୁ ତୁ ଯଦି ସିଦ୍ଧି କରିବୁ, ସାଧନ କରିବୁ, ତେବେ ନିଶ୍ଚିତ ଶେଷ ସମୟରେ ନିର୍ବାଣ ପ୍ରାପ୍ତି ହବ।
ବାବା।